ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ତିଆରି କରି ଦେଖେଇବି ସୋୟା କୋଫ୍ତା କରୀ। ସୋୟାବିନ୍ର ତରକାରୀ ତ ଆପଣମାନେ ବନେଇକି ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ସୋୟାବିନ୍ରେ ଟିକେ ଡିଫରେଣ୍ଟ ଷ୍ଟାଇଲରେ ଏହି କୋଫ୍ତା କରୀ ତିଆରି କରି ଦେଖେଇବି, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଆଜି ମୁଁ ଆପଣମାନଙ୍କୁ ମୋର ଏହି ଭିଡ଼ିଓରେ ରୋଷେଇ ରିଲେଟେଡ୍ ଗୋଟେ ଟିପ୍ସ କହିବି, ଯାହା ଆପଣମାନଙ୍କ କାମରେ ବହୁତ ଆସିବ। ତ ସେଇଥିପାଇଁ ଏହି ରେସିପିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ସୋୟା କୋଫ୍ତା କରୀ କରିବା ପାଇଁ ମୁଁ ଏଠାରେ ପ୍ରଥମେ 2 କପ୍ ସୋୟାବିନ୍ ବଡ଼ି ନେଇଛି। ଆଉ ଏଥିରେ ଏବେ ଆମେ ଭଲ ଭାବରେ ଗରମ ପାଣି ଦେଇଦେବା, ଯେମିତିକି ସୋୟାବିନ୍ ବଡ଼ି ସବୁ ପାଣିରେ ଭଲ ଭାବରେ ବୁଡ଼ିକି ରହିବ। ଏବେ ଆମେ ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିବା, ଯେମିତିକି ସୋୟାବିନ୍ ବଡ଼ି ଭଲ ଭାବରେ ନରମ ହେଇଯିବ। କିଛି ସମୟ ପରେ ୟାର କଭର କାଢ଼ିବା ଆଉ ଦେଖନ୍ତୁ ବଡ଼ି ସବୁ କେମିତି ଫୁଲିକି ନରମ ହେଇଯାଇଛି। ଏବେ ଆମେ ଏସବୁକୁ ଭଲ ଭାବରେ ହାତରେ ଚିପୁଡ଼ି ଦେବା, ଯେମିତିକି ଏଥିରେ ଜମାରୁ ବି ପାଣି ରହିବନି। ଆଉ ଚିପୁଡ଼ି ସାରିଲା ପରେ ୟାକୁ ଗୋଟେ ବଡ଼ ପାତ୍ରରେ ରଖିଦେବା। ସୋୟାବିନ୍କୁ ଭଲ ଭାବରେ ଚିପୁଡ଼ି ସାରିଲା ପରେ ଏବେ ଆସନ୍ତୁ ଏସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ସୋୟାବିନ୍କୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିସାରିଲେଣି। ତ ଏବେ ଆମେ ଏଥିରେ ସିଝା ହୋଇଥିବା ଆଳୁ ପକାଇବା। ଆଉ ଆଳୁକୁ ଦେଖନ୍ତୁ, ଏଇଭଳିଆ ଭାବରେ ହାତରେ ଟିକେ ଚକଟିଲା ଭଳିଆ କରିକି ପକାଇବା। ତ ମୁଁ ଏଠାରେ 2ଟା ସିଝା ହୋଇଥିବା ଆଳୁ ଏଥିରେ ପକାଇଛି। ଆଳୁ ପକାଇ ସାରିଲା ପରେ ଏବେ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇବା, ହଳଦୀ ଗୁଣ୍ଡ ଅଧା ଚାମଚ, 1 ଚାମଚ ଲଙ୍କା ଗୁଣ୍ଡ ପକାଇବା, ଗରମ ମସଲା ଅଧା ଚାମଚ, କିଛି କଟା ହୋଇଥିବା ଧନିଆ ପତ୍ର, ଆଉ ଶେଷରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଏଥିରେ ଏବେ ଆମେ ବେସନ ପକାଇବା। ତ ମୁଁ ଏଠାରେ 3 ଚାମଚ ଏଥିରେ ବେସନ ପକାଇଛି। ବେସନ ପକାଇ ସାରିଲା ପରେ ଏଥିରେ ଏବେ 2 ଚାମଚ ରିଫାଇନ୍ ତେଲ ପକାଇ ଏସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ବେସନ ଏଥିରେ ଦେବା ଦ୍ୱାରା କୋଫ୍ତା ତିଆରି କଲାବେଳେ ଏଇଟା ଭଲ ଭାବରେ ବାଇଣ୍ଡ ହେଇପାରିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମିଶାଇ ସାରିଲେଣି। ଏବେ ଆମେ ଏଥିରୁ କୋଫ୍ତା କରିବା ପାଇଁ ବଡ଼ ବଡ଼ ଗୋଲ ଆକାରର ବଲ୍ ତିଆରି କରିବା। କୋଫ୍ତା କରିବା ପାଇଁ ଯଦି ଆପଣମାନେ ଚାହିଁବେ, ଏଥିରେ ନିଜ ଅନୁସାରେ ମଧ୍ୟ ସେପ୍ ଦେଇପାରିବେ। ତ ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ଗୋଲ ତିଆରି କରିବା ଆଉ ବାକି ସବୁ ବି ଆମେ ଏମିତି ବନେଇବା। କୋଫ୍ତା ପାଇଁ ସବୁ ଗୁଳା ତିଆରି କରିସାରିଲା ପରେ ଏବେ ଆମେ ଆସନ୍ତୁ ଏସବୁକୁ ଛାଣିବା। ତ ସେଇଥିପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ଛାଣିବା ପାଇଁ ସେଥିରେ କିଛି ତେଲ ପକାଇବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଆଉ ତେଲ ଗରମ ହେଇସାରିଲା ପରେ ଏଥିରେ ଆମେ ଏହି କୋଫ୍ତା ସବୁକୁ ଗୋଟେ ଗୋଟେ କରି ପକାଇ ଛାଣିବା। ଛାଣିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏସବୁକୁ ଛାଣିବା। କିଛି ସମୟ ପରେ ଏସବୁକୁ ଏବେ ଅଲଟେଇ ଦେବା ଆଉ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତେଲରେ ୟାକୁ ଭଲ ଭାବରେ ଫ୍ରାଏ କରିବା। ତ ଏଠାରେ ଗୋଟେ କଥା ମନେ ରଖନ୍ତୁ ଯେ କୋଫ୍ତା ପାଇଁ ସବୁ ଗୁଳା ବନେଇ ସାରିଲା ପରେ ଆମେ ସେସବୁକୁ ବାହାରେ ବେଶୀ ସମୟ ନ ରଖି ସାଙ୍ଗେ ସାଙ୍ଗେ ତେଲରେ ପକେଇକି ଫ୍ରାଏ କରିଦେବା। ଦେଖନ୍ତୁ, କୋଫ୍ତା ଗୁଡ଼ିକ ତେଲରେ ଫ୍ରାଏ ହେଇକି କେତେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାହେଲେ ଏବେ ଏସବୁକୁ ଛାଣି ଦେଇ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଉ ବାକି ସବୁ କୋଫ୍ତା ବି ଆମେ ଏଇଭଳିଆ ଭାବରେ ତେଲରେ ଫ୍ରାଏ କରିବା। ଦର୍ଶକ ବନ୍ଧୁ, ରୋଷେଇ ରିଲେଟେଡ୍ ଆଜିର ଟିପ୍ସଟି ହେଉଛି, ଚିନି ଡବାରେ 5-6ଟି ଲବଙ୍ଗ ପକାଇ ରଖିବା ଦ୍ୱାରା ସେଥିରେ ସହଜରେ ପିମ୍ପୁଡ଼ି ଲାଗିନଥାଏ। ସୋୟା କୋଫ୍ତା କରୀ କରିବା ପାଇଁ ଦେଖନ୍ତୁ, ଆମେ ପିଆଜକୁ ଫାଷ୍ଟରେ ଏଇଭଳିଆ ଟିକେ ବଡ଼ ବଡ଼ ସାଇଜ୍ର କାଟିଦେବା। ଆଉ ପିଆଜ କାଟି ସାରିଲା ପରେ ଆମେ 2ଟା ଟମାଟୋକୁ ବି ଏଇଭଳିଆ ଭାବରେ ଟିକେ ବଡ଼ ସାଇଜ୍ ରଖି କାଟିଦେବା। ଟମାଟୋ ପିଆଜ ସବୁ କାଟି ସାରିଲା ପରେ ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ସେଥିରେ 2 ଚାମଚ ତେଲ ପକାଇବା। ଆଉ ତେଲ ଗରମ ହେଇସାରିଲା ପରେ ସେଥିରେ ଅଧା ଚାମଚ ଜିରା ପକାଇବା, ଡାଲଚିନି ପକାଇବା ଆଉ କଟା ହୋଇ ରଖା ହେଇଥିବା ପିଆଜକୁ ବି ଆମେ ଏଥିରେ ପକାଇଦେବା। ଅଦା ପକାଇବା, ଆଉ ଏଥିରେ ଗୋଟେ ରସୁଣ ପକାଇ ଏସବୁକୁ କିଛି ସମୟ ଭାଜିଦେବା। ପିଆଜ ଟିକେ ଏଇଭଳିଆ ଭାବରେ ଭାଜି ହେଇ ଆସିଲା ପରେ ଏଥିରେ କଟା ହେଇ ରଖା ହେଇଥିବା ଟମାଟୋ ସବୁକୁ ଦେଇଦେବା। ବେଶୀ ସମୟ ନୁହେଁ, ବାସ୍ ଟମାଟୋ ଖାଲି ଟିକେ ନରମ ହେଇ ଆସିଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଭାଜିବା। ଦେଖନ୍ତୁ, ଏଇଭଳିଆ ଭାବରେ ଟମାଟୋ ପିଆଜ ଟିକେ ଭାଜି ହେଇ ଆସିଲା ପରେ ଏବେ ଆମେ କଡ଼େଇରୁ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ଟିକେ ଥଣ୍ଡା ହେଇ ଆସିଲା ପରେ ଏବେ ଆସନ୍ତୁ ଏଇଟାକୁ ଗ୍ରାଇଣ୍ଡ କରିଦେଇ ଆମେ ମସଲା ବଟା ତିଆରି କରିବା। ଆଉ ଦେଖନ୍ତୁ, ତରକାରୀ ପାଇଁ ଆମର ମସଲା ବଟା ଏବେ ପୁରାପୁରି ରେଡ଼ି। ତାହେଲେ ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ସେଥିରେ 5ରୁ 6 ଚାମଚ ତେଲ ପକାଇବା। ଆଉ ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଗୋଟେ କଟା ହୋଇଥିବା ପିଆଜ ପକାଇବା। ଆପଣମାନେ ଦେଖିପାରୁଥିବେ ପିଆଜକୁ ମୁଁ ଏଠାରେ କେତେ ଛୋଟ ଛୋଟ କରି କାଟିଛି। ତ କୋଫ୍ତା କରୀ କରିବା ପାଇଁ ଆପଣମାନେ ଏଇଭଳିଆ ଭାବରେ ହିଁ ପିଆଜକୁ କାଟିବେ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲା ପରେ ସେଥିରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ 2 ଚାମଚ। ମୁଁ ଏଠାରେ କାଶ୍ମୀରୀ ଲଙ୍କା ଗୁଣ୍ଡର ବ୍ୟବହାର କରୁଛି, ଯାହା ଖାଇବାକୁ କମ୍ ରାଗ ଲାଗିଥାଏ ଆଉ ତରକାରୀରେ ଭଲ କଲର୍ ମଧ୍ୟ ଆସିଥାଏ। ମସଲା ଗୁଣ୍ଡ ପକାଇଲା ବେଳେ ଆମେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଭାଜିବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଏବେ ଏଥିରେ ଆମେ ବାଟିକି ରଖିଥିବା ମସଲା ବଟାକୁ ଦେଇଦେବା, ମିଶାଇଦେବା ଭଲ ଭାବରେ। ଏବେ ଏଥିରେ ଆମେ ଅଧା ଚାମଚ ଜିରା ଧନିଆ ପାଉଡ଼ର ପକାଇବା, ମିଶାଇଦେବା ଭଲ ଭାବରେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ମୁଁ ଏଠାରେ ଟିକେ କମ୍ ଲୁଣ ପକାଉଛି, କାହିଁକିନା କୋଫ୍ତା ତିଆରି କଲାବେଳେ ମୁଁ ସେଥିରେ ଲୁଣ ଦେଇଥିଲି। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଯେମିତିକି ମସଲା ଭଲ ଭାବରେ ମିଶିଯିବ। ଆଉ ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷିବା। ତ ଆପଣମାନେ ଦେଖିପାରୁଥିବେ ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ତାହେଲେ ଝୋଳ ପାଇଁ ଏବେ ଆମେ ଏଥିରେ ପାଣି ପକାଇବା। ଦର୍ଶକ ବନ୍ଧୁ, କୋଫ୍ତାର ଗ୍ରେଭିଟା ଟିକେ ବହଳିଆ ହେଇଥାଏ, ତ ଆମେ ଗ୍ରେଭିକୁ ବେଶୀ ପାଣିଆ କରିବାନି, ବହଳିଆ ରଖିବା। ତ ଫାଷ୍ଟରେ ମୁଁ ଏଥିରେ ଗୋଟେ କପ୍ ପାଣି ପକାଉଛି। ମିଶାଇ ସାରିଲା ପରେ ଗ୍ରେଭି ବେଶୀ ବହଳିଆ ହେଇଥିବାରୁ ମୁଁ ଆଉ ଏଥିରେ ଗୋଟେ କପ୍ ପାଣି ପକାଉଛି। ତ ମୁଁ ଏଠାରେ ଟୋଟାଲ 2 କପ୍ ପାଣି ଦେଇଛି। ଆଉ ଦେଖନ୍ତୁ, ଆମେ ଗ୍ରେଭିକୁ ଏତିକି ହିଁ ବହଳିଆ ରଖିବା। ଫୁଟିବା ପାଇଁ ଏବେ ଏଇଟାକୁ କିଛି ସମୟ କଭର କରିଦେବା। ଦେଖନ୍ତୁ, ଝୋଳ ଫୁଟି ଆସିଲାଣି। ତାହେଲେ ଶେଷରେ ଏବେ ଆମେ ଏଥିରେ ଅଧା ଚାମଚରୁ ଟିକେ କମ୍ ଗରମ ମସଲା ପାଉଡ଼ର ପକାଇବା। ମିଶାଇ ଦେଇ ଆଉ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଫୁଟିବା ପାଇଁ ଛାଡ଼ିବା। ସୋୟା କୋଫ୍ତା କରୀ ପାଇଁ ତାର ଗ୍ରେଭି ଏବେ ପୁରାପୁରି ରେଡ଼ି ହେଇସାରିଛି। ଆଉ ଥରେ ଖାଲି ଏହି ଗ୍ରେଭିକୁ ଦେଖନ୍ତୁ, ଗ୍ରେଭିଟା ଟିକେ ବହଳିଆ ହେଇକି କେତେ ବଢ଼ିଆ ବନିଛି। ତ ସୋୟା କୋଫ୍ତା ପାଇଁ ଏହି ଗ୍ରେଭିଟା ପୁରାପୁରି ପରଫେକ୍ଟ ହେଇଛି। ଗ୍ୟାସକୁ ଏବେ ଅଫ୍ କରିଦେବା ଆଉ ଶେଷରେ ଏଥିରେ କିଛି କଟା ହେଇଥିବା ଫ୍ରେଶ୍ ଧନିଆ ପତ୍ର ପକାଇବା। ଆଉ ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। ଫାର୍ଷ୍ଟରେ ଆମେ ଫ୍ରାଏ କରିକି ରଖିଥିବା ସୋୟା କୋଫ୍ତାକୁ ଏଇଭଳିଆ ଭାବରେ ପ୍ଲେଟ୍ରେ ରଖିଦେବା। ଆଉ ୟା ଉପରେ ଏବେ ଆମେ ଗରମା ଗରମ ସ୍ପାଇସି ଟେଷ୍ଟି ଗ୍ରେଭିକୁ ପକାଇବା। ଦର୍ଶକ ବନ୍ଧୁ, ଝୋଳରେ ମୁଁ ସୋୟାବିନ୍ର ଏହି କୋଫ୍ତା ଗୁଡ଼ିକୁ ଦେଇନଥିଲି, କାହିଁକି ନା ଝୋଳରେ ପକାଇବାର କିଛି ସମୟ ପରେ କୋଫ୍ତା ଗୁଡ଼ିକ ଭାଙ୍ଗିଯାଇ ଝୋଳରେ ମିଶି ଯାଇଥାଏ ଆଉ ଖାଇବାକୁ ଜମାରୁ ବି ଭଲ ଲାଗିନଥାଏ। ତ ସେଇଥିପାଇଁ ଖାଇବାର କିଛି ସମୟ ପୂର୍ବରୁ ସୋୟାବିନ୍ର ଏହି କୋଫ୍ତା ଗୁଡ଼ିକୁ ଗୋଟେ ପ୍ଲେଟ୍ରେ ରଖିକି ତା ଉପରେ ଗ୍ରେଭିକୁ ପକାଇବେ। ଆଉ ତାପରେ ଆପଣମାନେ ଦେଖିବେ ଯେ କୋଫ୍ତା ଜମାରୁ ବି ଭାଙ୍ଗିବନି ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଘରେ ଥରେ ଆପଣମାନେ ଏହି ସୋୟାବିନ୍ କୋଫ୍ତାର କରି ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ପ୍ରଥମେ ପାଇପାରିବେ। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ଆଉ ଟେଷ୍ଟି ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।